ପରିତକ୍ତ କାନ୍ଥପଡି ୫ ଶିଶୁ ଆହତ। ଭଞ୍ଜନଗର ଉପଖଣ୍ଡ ଲିପର୍ସି କଲୋନୀଠାରେ ଆମ୍ବତୋଟା ମଧ୍ୟରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ସିମେଣ୍ଟ କାନ୍ଥ ପାଖରେ ଖେଳୁଥିଲା ବେଳେ ହଠାତ୍ କାନ୍ଥ ପିଲାମାନଙ୍କ ଉପରେ ପଡ଼ିବା ଯୋଗୁଁ ୫ ଜଣ ପିଲା ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନେ ସବୁ ସେହି ସ୍ଥାନୀୟ ଅଧିବାସୀ। କେବେ ଆଜି ରବିବାର ଥିବା ଯୋଗୁଁ ସ୍କୁଲ ଛୁଟି ଥିଲା, ତେଣୁ ପିଲାମାନେ ସେଠାରେ ଖେଳୁଥିଲେ। ଆହତ ଶିଶୁମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା କରାଯାଉଛି।
କ'ଣ ହେଇଥିଲା? କେତେଟା ପିଲା ଖେଳୁଥିଲେ ଏ ପାଖରେ?
4ଟା ଖଣ୍ଡେ ଖେଳୁଥିଲେ ବା।
5ଟା ପିଲା ମାଡ଼ ହେଇଛି, 4-5ଟା ପିଲା ନାଇଁ କି? କେମିତି?
ମାଡ଼ ହେଇଛି ଆଉ ଜଣେ ସେ ସାଇଡ଼୍ ଥିଲା ଆଉ ଉପରୁ ଯାଇକି ଝାଙ୍କିଲା ତାକୁ, ପୁଣା ବାଡ଼ ତ ବାଡ଼ ପୁରା ଭୁଷୁଡ଼ି ଗଲା ଆଉ।
ହୁଁ, ସେମାନେ ଭଞ୍ଜନଗର ମେଡ଼ିକାଲ ନିଆ ହେଇଛି ଆଜି ନାଇଁ କି?
ଆମ୍ବୁଲାନ୍ସ ଆମେ ଡାକିଲୁ, ଆମ୍ବୁଲାନ୍ସ ଲୋଡ଼ କରି ତାଙ୍କୁ ପଠେଇଲୁ ଆଉ। ତାଙ୍କର କେହି ନାହିଁ, ତାଙ୍କ ସ୍ୱାମୀଟା ଟ୍ରାକ୍ଟର ଗାଡ଼ି ଚଲାଉଛି, ପଳଉଛି, ତାଙ୍କର କେହି ନଥାଉଛି। ତାଙ୍କ ମାଲିକ ଆସିଲା, ଫୋନ କରି ତାଙ୍କୁ ନେଇଗଲେ ଆଉ।
କୋଉ ଗେଟ୍ ପଡ଼ିଲା?
ଏ ଯୋଉ ଗେଟ୍ ନାଗୁ ନାହିଁ ଆଜ୍ଞା, ସେ ଗେଟ୍ କବାଟ ଗୋଟେ ଫାଳ କାଢ଼ିକି ନେଇଯାଇଥିଲା, ଆଉ ଗୋଟେ ଫାଳ ଆଙ୍କ ଉପରେ ପଡ଼ିଗଲା। ଆଙ୍କ ଉପରେ ପଡ଼ିଗଲା। ମାନେ ଖେଳୁଥିଲେ ଆଜ୍ଞା, ମୁଁ ତ ନଥିଲି, ମୁଁ 5ଟା ପିଲା।
କେତେଟା? 5ଟା ପିଲା?
ଏ ମଝିଆ ପିଲାକୁ ବେଶୀ ସିରିୟସ୍ ଆଜ୍ଞା, ତା ଗୋଡ଼ଟା ଦେଖୁନ କିଛି ନାହିଁ। ଏଇଟା କମ୍ କମ୍ ମାଡ଼, ସେ ମଝିଆ ପିଲା ବେଶୀ ସିରିୟସ୍। ଏଇ ଗେଟ୍ଟା ପଡ଼ିଗଲା।
କେତେଟା ପିଲା ମାଡ଼ ହେଇଛି?
କୋଉଠି ସେ ତିନିଟା ଯାକ ପିଲା, ଏ ପିଲାକୁ ବେଶୀ ମାଡ଼, ବେଶୀ ମାଡ଼। ଏ ପିଲାଟାର ଦେହ ଥିଲା କି ସେ ପିଲାଟାର ମାଂସ ବାହାରି ପଡୁଛି, ଏ ପିଲାର ମାଂସ ବାହାରି ପଡୁଛି, ଆର ତ ଗୋଡ଼େଇ ନେଇଯାଇଛି।
ବାହାରକୁ ଆସ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବାସ୍ତବ।